କଟକ ସଦର ଥାନା ଅନ୍ତର୍ଗତ ନୂଆ କାଚରାମାଲ ସ୍ଥିତ କେନାଲରେ ଗତକାଲି ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ କେନାଲ ଭିତରକୁ କାରଟି ଖସି ପଡ଼ିବା ଯୋଗୁଁ କାରଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିଲା। ଏଥିରେ ଥିବା ଚାଳକ ଜଣକ ସ୍ଥାନୀୟ ବମ୍ଫକୁଦ ଗ୍ରାମର ଅନିମେଷ ଜେନା ବୋଲି ଜଣାପଡ଼ିଛି। ଭୋରରୁ ସ୍ଥାନୀୟ ଲୋକେ ସକାଳୁ ଚାଲିବା ପାଇଁ ଯିବାବେଳେ ଏହା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ କଟକ ସଦର ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କାରଟିକୁ ପାଣିରୁ ଉଦ୍ଧାର କଲା ବେଳକୁ କାର ଭିତରେ ଥିବା ଚାଳକଙ୍କ ମୃତ୍ୟୁ ହୋଇସାରିଥିଲା। ମୃତଦେହକୁ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲ ଆଣ୍ଡ କଲେଜକୁ ପଠାଇ କାରଟିକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ଜଣାପଡ଼ିଛି।